ରାଜ୍ୟସଭା ନିର୍ବାଚନ ଏବଂ ଆଉ କିଛି ସମୟ ପରେ ଫଳାଫଳ ସାମ୍ନାକୁ ଆସିବ, କାରଣ ବର୍ତ୍ତମାନ ସମୟରେ କାଉଣ୍ଟିଂ ଆରମ୍ଭ ହୋଇସାରିଛି। ଅଧଘଣ୍ଟେରୁ 40 ମିନିଟ୍, ଯାହା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଇଏ ସବୁ ଭିତରେ ଆଜି ରାଜ୍ୟସଭା ନିର୍ବାଚନ ଖୁବ୍ ରୋଚକ ହୋଇଥିଲା, ଯାହା ଇତିହାସରେ କେବେ ଦେଖିବାକୁ ମିଳିନଥିଲା ତାହା ଆଜି ଦେଖିବା ପାଇଁ ମିଳିଛି। ଏବଂ କେମିତି ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ତ ଆପଣ ଦେଖୁଛନ୍ତି, ଭୋଟ ଗଣତି ଜାରି ରହିଛି, କିନ୍ତୁ ଆଜି ଦିନ ତମାମ ଏତେ ସାରା ବୟାନବାଜି ସାମ୍ନାକୁ ଆସିଛି ଏବଂ ହଟଗୋଳ ମାରପିଟର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ହାତାହାତିର ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ବିଜେଡି କେମିତି ବିଭାଜନ ହେଉଛି ତାହା ଦେଖିବାକୁ ମିଳୁଛି, ଦଳ କେମିତି ୟୁଟର୍ନ ନେଉଛି ତାହା ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ଆଡ଼କୁ ଯେତେବେଳେ ଢଳିଛି ବିଜେଡି, ଏହା ମହଙ୍ଗା ମଧ୍ୟ ପଡ଼ିଥିବା ନେଇ ଅନେକ ନେତାଙ୍କର ବୟାନ ସାମ୍ନାକୁ ଆସୁଛି। ନିର୍ବାଚନର ଫଳାଫଳ ଏକ ଭିନ୍ନ ଦିଶା, ଭିନ୍ନ ଦିଗ ଦେବା ପାଇଁ ଯାଉଛି। ନେତା ନିର୍ଦ୍ଦେଶ ମାନୁନାହାନ୍ତି ନବୀନ ପଟ୍ଟନାୟକଙ୍କର, ଖୋଲାଖୋଲି କ୍ରସ୍ ଭୋଟିଂ କରୁଛନ୍ତି ଏବଂ କ୍ୟାମେରା ସାମ୍ନାରେ ମଧ୍ୟ ସେ କଥା କହିଥିବା ଦେଖିବାକୁ ମିଳୁଛି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଯୋଉ ଡର ଭୟ ଥିଲା ନବୀନ ପଟ୍ଟନାୟକଙ୍କୁ, ବର୍ତ୍ତମାନ ସମୟରେ ଆଉ ସେ ଡର ଭୟ ନାହିଁ। ଖୋଲାଖୋଲି ଭାବରେ କ୍ରସ୍ ଭୋଟିଂ କରୁଛନ୍ତି ନେତା ଏବଂ କ୍ୟାମେରା ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଏବଂ ଏଠି ଗୋଟେ କଥା କୁହାଯାଉଛି କି ଦଳ ବିଭାଜନ ହେଉଛି, ଯାହା ଜଳ ଜଳ ଦେଖାଯାଉଛି।
ସୌମ୍ୟ, ଆପଣ ଦେଖନ୍ତୁ, ବିଧାନସଭା ଯୋଉ କାଉଣ୍ଟିଂ ରୁମ୍ର ଭିଜୁଆଲ ଆପଣ ଦେଖାଉଥିଲେ ଏବଂ କ୍ୟାମେରା ପର୍ସନ ବିନୟ ଯେଉଁ ଭିଜୁଆଲଟି ଦେଖେଇଲେ, ଆପଣ ସେ ଭିଜୁଆଲରେ ଦୁଇଟି ଦୃଶ୍ୟ ଦେଖିଥିବେ। ଗୋଟିଏ ପଟେ କାଉଣ୍ଟିଂ ଚାଲିଛି, ଆଉ ଗୋଟିଏ ପଟେ ଦୃଶ୍ୟ ଦେଖୁଥିବେ ସନ୍ତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା, ଯିଏ ହେଉଛନ୍ତି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ବସିଥିଲେ, ତାଙ୍କର ବଡି ଲାଙ୍ଗୁଏଜ ଆପଣ ଦେଖୁଥିଲେ ଏବଂ କେମିତି ଦତ୍ତେଶ୍ୱର ହୋତାଙ୍କ ଭିତରେ ଗୋଟେ ହତାଶା ଭାବ ରହିଛି, କାରଣ ରାଜ୍ୟସଭା ନିର୍ବାଚନ ତାକୁ ଗୋଟେ ବଡ଼ ଝଟକା ଦଉଛି। କାରଣ ଯାହା ବର୍ତ୍ତମାନ କାଉଣ୍ଟିଂ ଚାଲିଛି, କାଉଣ୍ଟିଂ ଆଉ ପାଖାପାଖି 30 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଯାହା ସୂଚନା ଆସୁଛି, ଯେତେବେଳେ ବ୍ୟାଲଟରୁ ଆସୁଛି, କାଉଣ୍ଟିଂ ଚାଲୁଛି, ପାଞ୍ଚଟି ବକ୍ସ ରହିଛି। ପ୍ରଥମେ ହେଉଛି ମନମୋହନ ସାମଲ, ଦ୍ୱିତୀୟ ହେଉଛି ସୁଜିତ କୁମାର, ତୃତୀୟରେ ସନ୍ତୃପ୍ତ ମିଶ୍ର, ଚତୁର୍ଥରେ ଦତ୍ତେଶ୍ୱର ହୋତା, ପଞ୍ଚମରେ ଦିଲ୍ଲୀପ ରାୟ। କାହାର କେତେ ଖଣ୍ଡ ଭୋଟ ପାଇଛନ୍ତି, କୋଉ ପ୍ରିଫରେନ୍ସରେ ଭୋଟ ପାଇଛନ୍ତି, ତାଙ୍କ ବକ୍ସରେ ବାଲାଟ ଗୁଡ଼ିକ ରଖାଯାଉଛି। ଯାହା ସୂଚନା ଆସିଛି ଆମ ପାଖକୁ ଯେ ଦିଲ୍ଲୀପ ରାୟଙ୍କର ଭୋଟ 30+ ହେଉଛି, ଅର୍ଥାତ୍ 30+ ପାଖାପାଖି 33 ହେଇପାରେ, କାରଣ ଫାଇନାଲ କାଉଣ୍ଟିଂକୁ ଅପେକ୍ଷା କରାଯାଇଛି। 30+ ପାଉଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଦତ୍ତେଶ୍ୱର ହୋତାଙ୍କର 20+ ରହିଛି। ଇଏ ବର୍ତ୍ତମାନ ପ୍ରାଥମିକ ଟ୍ରେଣ୍ଡ କଥା ଆପଣଙ୍କୁ କହୁଥିଲି, କାରଣ 30 ମିନିଟ୍ ପରେ ପୁରା ପିକ୍ଚର କ୍ଲିୟର ହେଇଯିବ। ଚତୁର୍ଥ ପ୍ରାର୍ଥୀ ହିସାବରେ ଦତ୍ତେଶ୍ୱର, ଦିଲ୍ଲୀପ କେତେ ଭୋଟ ପାଇଲେ। କିନ୍ତୁ କଥା ଆସୁଛି ଯେ ଆପଣ ଦେଖିବେ, ଫଳାଫଳ ଘୋଷଣା ହେଇନି ଅଫିସିଆଲି, କିନ୍ତୁ ସେଲିବ୍ରେସନ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବିଜୟ ମହାପାତ୍ରଙ୍କ ଘରେ ଦିଲ୍ଲୀପ ରାୟ ପହଞ୍ଚନ୍ତି ଏବଂ ଗୋଟେ ବଡ଼ ଧରଣର ସେଲିବ୍ରେସନ ଚାଲିଛି। ମେ ଫେୟାର ଠାରୁ ଆରମ୍ଭ କରି ବିଜେପି କାର୍ଯ୍ୟାଳୟରେ ମଧ୍ୟ ସେଲିବ୍ରେସନ ପାଇଁ ପ୍ରସ୍ତୁତ ରହିଛନ୍ତି। ତେଣୁ ବିଜେଡି କନଫିଡେନ୍ସ ଅଛି ଯେ ସେ ସମ୍ପୂର୍ଣ୍ଣ ଭୋଟ ପାଉଛି ଏବଂ ତାଙ୍କର ତିନୋଟି କ୍ୟାଣ୍ଡିଡେଟ୍ ବାଜିମାତ କରୁଛନ୍ତି। ଏ କଥା ବିଜେପି ସ୍ପଷ୍ଟ ହେଇସାରିଛି। ଏବଂ ଏହାର ଭିତରେ ଆଉ କିଛି ସମୟ ଭିତରେ ଦିଲ୍ଲୀପ ରାୟ ମଧ୍ୟ ବିଧାନସଭାରେ ପହଞ୍ଚିବେ, କାରଣ ଔପଚାରିକ ଭାବେ ଫଳ ଘୋଷଣା କରିବେ ରିଟର୍ଣ୍ଣିଂ ଅଫିସର, ଯିଏ ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସେ ଅଫିସିଆଲି ଭାବେ ଘୋଷଣା କରିବେ। ତାପରେ ତାଙ୍କୁ ସାର୍ଟିଫିକେଟ ଦିଆଯିବ ଯେ ରାଜ୍ୟସଭାକୁ ସେମାନେ ମନୋନୀତ ହେଲେ ବୋଲି ତାଙ୍କୁ ସାର୍ଟିଫିକେଟ ଦିଆଯିବ। ତେଣୁ ଦିଲ୍ଲୀପ ରାୟ ବିଧାନସଭାକୁ ଆଉ କିଛି ସମୟ ଭିତରେ ଆସିବେ। ବିଜେଡିର ଦୁଇ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି, ମନମୋହନ ସାମଲ ମଧ୍ୟ ଆସିବେ, ସୁଜିତ କୁମାର ମଧ୍ୟ ବିଧାନସଭାରେ ଉପସ୍ଥିତ ଅଛନ୍ତି। ଇଏ ପ୍ରୋସେସ, କାରଣ 5ଟା ପରେ ହିଁ ବିଧାନସଭାର କାଉଣ୍ଟିଂ ଆରମ୍ଭ ହେଇଥିଲା, ଆଉ କିଛି ସମୟ ମଧ୍ୟ ଲାଗିବ, 7ଟା ଭିତରେ ହିଁ ପିକ୍ଚର ପୁରା କ୍ଲିୟର ହେଇଯିବ। କିନ୍ତୁ ଏଇ ରାଜ୍ୟସଭା ନିର୍ବାଚନ ଗୋଟିଏ ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଟର୍ଣ୍ଣିଂ ପଏଣ୍ଟ ରହିଲା। ଇଏ ଗୋଟେ ନୂଆ ଦିଶା ଦେଖିଲା। ସୌମ୍ୟ, ଆପଣ ଦେଖିଥିବେ, ଆମେ 2 ମାସ 3 ମାସ ପୂର୍ବରୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଷ୍ଟୋରି କରୁଥିଲୁ, ଯେତେବେଳେ ରିପୋର୍ଟିଂ କରୁଥିଲୁ, ସେତେବେଳେ ଆମେ ଏଇ କଥା ହିଁ ଅନୁମାନ କରୁଥିଲୁ ଯେ ରାଜ୍ୟସଭା ରାଜନୀତି ଗୋଟିଏ ନୂଆ ସମୀକରଣ ମଧ୍ୟ ରାଜ୍ୟ ରାଜନୀତିକୁ ଦେଖାଇବ। କଣ କଣ ବାର୍ତ୍ତା ବାସ୍ତବରେ ଆସିଲା, ଟିକେ ଆନାଲିସିସ୍ କରିବା ପାଇଁ ଚାହିଁବି। ପାଞ୍ଚଟି ପଏଣ୍ଟ କହିବି ସୌମ୍ୟ ଆପଣଙ୍କୁ। ପ୍ରଥମ ପଏଣ୍ଟ ଯେ ଆପଣ ଦେଖିଲେ ଯେ ଚଳିତ ରାଜ୍ୟସଭା ନିର୍ବାଚନ ଅତ୍ୟନ୍ତ ସ୍ମରଣୀୟ, ଘଟଣାବହୁଳ, ଐତିହାସିକ ଥିଲା ବିଭିନ୍ନ ଦୃଷ୍ଟିକୋଣରୁ, କାରଣ 12 ବର୍ଷ ପରେ ରାଜ୍ୟସଭା ନିର୍ବାଚନ ହେଉଥିଲା ଏବଂ ତା ଭିତରେ ଆପଣ ଦେଖିଲେ ବିଜେପି ପାଖାପାଖି ଆପଣ ଯଦି ଦେଖିବେ 14 ବର୍ଷ ପରେ ନିଜ ଦମରେ ପ୍ରାର୍ଥୀ ଦେଲା। 2008 ମସିହାରେ ଶେଷ ଥର ପାଇଁ ବିଜେପି ନିଜ ଦମରେ ପ୍ରାର୍ଥୀ ଦେଇଥିଲା ଏବଂ ସେତେବେଳେ ମଧ୍ୟ ରୁଦ୍ରନାରାୟଣ ପାଣି ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେଇଥିଲେ। ତାପରେ ଆପଣ ଦେଖିଥିବେ ଦିଲ୍ଲୀରୁ ନିଷ୍ପତ୍ତି ହୁଏ, ନବୀନ ପଟ୍ଟନାୟକ ମୋହର ମାରନ୍ତି, ସଂତୃପ୍ତ ମିଶ୍ର, କ୍ଷମା କରିବେ ଯେ ଆପଣ ଦେଖିଲେ ଯେ ଅଶ୍ୱିନୀ ବୈଷ୍ଣବ ଯାଇଥିଲେ, କିନ୍ତୁ ତାପରେ ହିଁ ବିଜେପି 2008ରେ ଶେଷ ଥର ପାଇଁ ନିଜ ଦମରେ ପ୍ରାର୍ଥୀ ଦେଇଥିଲା। ଏବଂ ଦ୍ୱିତୀୟ ବାର୍ତ୍ତାଟି ଆସିଲା, ଆପଣ ଦେଖିବେ ଯେ ଏଠି ନବୀନ ପଟ୍ଟନାୟକ, ଅନ୍ୟପଟେ ଭକ୍ତ ଦାସ, କଂଗ୍ରେସ ବିଜେଡି ଯିଏ ପରସ୍ପରର ଶତ୍ରୁ ଥିଲେ, ସାପ ନେଉଳର ସମ୍ପର୍କ ଥିଲା, କଂଗ୍ରେସ ବିରୋଧରେ ଲଢ଼େଇ କରି ବିଜେଡିର ମଧ୍ୟ ଉତ୍ଥାନ ହେଇଥିଲା, ସେଇ ବିଜେଡି କଂଗ୍ରେସ ହାତ ମିଳେଇଲେ ଭାରତୀୟ ଜନତା ପାର୍ଟିକୁ ରୋକା ଭୋଟ ଦେବା ପାଇଁ, ରୋକ ଦେବା ପାଇଁ ହାତ ମିଳେଇଲେ, ଗୋଟେ କୋଆଲିସନ ହେଲା। ଆପଣ ଦେଖିଲେ ଇଏ ଗୋଟିଏ ରାଜ୍ୟ ରାଜନୀତିରେ ଚକିତ କଲା ଭଳିଆ ଚିତ୍ର ଆପଣ ଦେଖିଲେ। କିନ୍ତୁ ବାସ୍ତବରେ ଯେତେବେଳେ ରାଜ୍ୟସଭା ଫଳାଫଳ ଭିନ୍ନ ଆସୁଛି, ଏଇ ମେଣ୍ଟ ବା ଏଇ କୋଆଲିସନ ବା ଏଇ ସମଝୋତା ଆଗକୁ ବଢିବ ନା ଲିମିଟେଡ ପିରିୟଡ ପାଇଁ ଆଜି ରାତି ପାଇଁ ଶେଷ ଥିଲା ବିଜେଡି ଆଉ କଂଗ୍ରେସର ସମ୍ପର୍କ? କାରଣ ଭକ୍ତ ଦାସ କହୁଛନ୍ତି ଯେ ଆସନ୍ତାକାଲି ବିଜେଡି କଂଗ୍ରେସ ମିଳିତ ପ୍ରେସ୍ ବ୍ରିଫିଂ କରିବେ। ତେଣୁ ଆଗକୁ ବଢିବେ କି କଂଗ୍ରେସ ବିଜେଡି, ଆଗକୁ ବଢିବେ କି ପଞ୍ଚାୟତ ନିର୍ବାଚନ ଏକାଠି ହେଇକି ଲଢିବେ କି, 2019 ସାଧାରଣ ନିର୍ବାଚନରେ କଂଗ୍ରେସ ବିଜେଡି ଲଢିବେ କି? ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଏ ରାଜ୍ୟସଭା ନିର୍ବାଚନ କଣ ବାର୍ତ୍ତା ଦେଲା? କାରଣ 2000 ମସିହାରେ ଆପଣ ଦେଖିବେ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକଙ୍କୁ ଚକମା ଦେଇଥିଲେ, ରାଜ୍ୟସଭା ଯାଇଥିଲେ ଏବଂ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକ ଆପଣ ଦେଖିଥିବେ କୋଉଭଳି ଭାବରେ ଲଢନ୍ତି। କାରଣ ପୁଣି ଥରେ 24 ବର୍ଷ ପରେ ନବୀନ ପଟ୍ଟନାୟକ ଦିଲ୍ଲୀପ ରାୟ ଲଢିଲେ ଆଉ ଏଠି ଜିତାପଟ ଜିତୁଛନ୍ତି ଦିଲ୍ଲୀପ ରାୟ ଆଉ ନବୀନକୁ ଚକମା ଦଉଛନ୍ତି। 2-0 ଏଠି ଦିଲ୍ଲୀପ ରାୟ ଜିତୁଛନ୍ତି। କାରଣ ରାଜନୀତିରେ ସମସ୍ତଙ୍କୁ ଚକମା ଦଉଥିବା, ସମସ୍ତଙ୍କୁ ଟେନସନ ଦଉଥିବା ନବୀନ ପଟ୍ଟନାୟକ ଆଜି ଅକଳରେ ପଡ଼ିଛନ୍ତି। ଦିଲ୍ଲୀପ ରାୟ ବିଜୟ ହାସଲ କରୁଛନ୍ତି, ନବୀନ ପଟ୍ଟନାୟକ ପରାଜିତ ହେଉଛନ୍ତି। ଇଏ ଗୋଟିଏ ବଡ଼ ମେସେଜ ଦେଲା। ଏବଂ ତୃତୀୟ ପଏଣ୍ଟ କଣ ଆସିଲା ଯେ ରାଜ୍ୟସଭା କି ବାର୍ତ୍ତା ରଖିଲା ଯେ ଆଗକୁ ଗୋଟିଏ ନୂଆ ସମୀକରଣ ହେଇପାରେ। ଆପଣ ଦେଖୁଛନ୍ତି ଯେଉଁମାନେ ବିଜୁ ଲିଗାସି ଲିଡର, କାରଣ ବହୁତ ଆକ୍ଟିଭ ହେଇସାରିଲେଣି ବର୍ତ୍ତମାନ। ବିଜୟ ମହାପାତ୍ର ଦେଖୁଛନ୍ତି ବାଇଟ୍ ଦଉଛନ୍ତି ଏବଂ କହୁଛନ୍ତି ଓଡ଼ିଶା ରାଜ୍ୟ ରାଜନୀତି ପାଇଁ ଗୋଟିଏ ନୂଆ ପରିବର୍ତ୍ତନ ଆସିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ଅମର ଶତପଥୀ ମଧ୍ୟ ବିଜୟ ମହାପାତ୍ରଙ୍କ ସହିତ ଏକାଠି ହେଉଛନ୍ତି, ପ୍ରଭାତ ତ୍ରିପାଠୀ ମଧ୍ୟ ସାମ୍ନାକୁ ଆସିଲେଣି, ରବି ନାରାୟଣ ପାଣି ମଧ୍ୟ ସାମ୍ନାକୁ ଆସିଲାଣି।
ପ୍ରକାଶ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୋଟେ କଥା କୁହାଯାଇପାରେ, ଇଏ ରାଜ୍ୟସଭା ନିର୍ବାଚନ ବେଶ ରୋଚକ ହୋଇସାରିଛି ଏବଂ ଫଳାଫଳ ତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ, କିନ୍ତୁ ରାଜ୍ୟ ରାଜନୀତିକ ଏକ ନୂଆ ଦିଗ ବା ନୂଆ ଦିଶା ମିଳୁଥିବା କଥା କୁହାଯାଉଛି।
ଯେଉଁମାନେ ପୂର୍ବ
ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଆମ ସହିତ ବର୍ତ୍ତମାନ ସମୟରେ ଭବାନୀ ମଧ୍ୟ ଯୋଡ଼ି ଅଛନ୍ତି। ଭବାନୀ, ପୁରାପୁରି ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ବଡ଼ ରୋଚକ ଚିତ୍ର ଯାହା ସାମ୍ନାକୁ ଆସୁଥିଲା ଏବଂ ଆମେ ସିଧାସଳଖ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛେ।